ଲୋକ କହନ୍ତି, ସରକାର କା ମାଲ ଦରିଆ ମେଁ ଡାଲ। ଏ ପଙ୍କ୍ତିଟି ଠିକ୍, କିନ୍ତୁ ସରକାର ଗଠନ ଜନସାଧାରଣ କରନ୍ତି। ସେହି ଜନସାଧାରଣଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ଯୋଗାଇ ଦିଅନ୍ତି। କିନ୍ତୁ କିଛି ସରକାରୀ ବାବୁ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲଭର୍ଟ ଓ ରାସ୍ତା ନିମ୍ନମାନର ନିର୍ମାଣ କରି ଅଗ୍ରିମ ବିଲ୍ ପାସ୍ କରି ପକେଟ୍ ଗରମ କରୁଛନ୍ତି କନିଷ୍ଠ ଯନ୍ତ୍ରୀ ଓ ଠିକାଦାର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଚାଟିଗୁଡ଼ା ପଞ୍ଚାୟତର ଡିଏନ୍କେ ଗ୍ରାମରେ।
ଆଉ ଏଠି କଣ ଅସୁବିଧା ହେଇଛି ଆପଣଙ୍କର, କଣ ଅଛି?
ଆମର ଅସୁବିଧା ଯେ ଆମର ଏଠି ଦୁଇଟା ଫ୍ୟାମିଲି ଅଛି, ଆଉ ଆମର ଏଇଟା ମେନ୍ ଯେଉଁ ଚାଷ ଜମିଟା ଲୋକ ଯିବା ଆସିବା କରୁଛି। ଏଠି ମେନ୍ ରାସ୍ତାଟା ଏଇଟା। ତାପରେ ଏଠି ଥିଲା ଆମର ଯେଉଁ କଂକ୍ରିଟ ରୋଡ଼ଟା, ତା ଉପରେ ୟାଙ୍କେ ଆମର ଯେଉଁ ମାଟି ରୋଡ଼ ମାଟି ପକାଇଦେଲେନି। ସେଟା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। 6 ମାସ ହେଲାନି, ଆମେ ଲୋକର ଘରେ ଗାଡ଼ି ରଖି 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 ଆମେ ଯିବା ଆସିବା ଚାଲାବୁଲା କରୁଛୁ। ଯଦି କିଏ ମରିଯିବ, ଆମର ଏଠିର ଯେଉଁ ହ୍ୟାଣ୍ଡିକ୍ୟାପ୍ ବାଲା ଏଇଠି ଜଣେ ଅଛି, ଆଉ ଜଣେ ଅଛି ହ୍ୟାଣ୍ଡିକ୍ୟାପ୍, ତାଙ୍କେ ଆସିନାହାନ୍ତି। ସେ ହ୍ୟାଣ୍ଡିକ୍ୟାପ୍ ବାଲା ଅଛି, ଯଦି ବାଇଚାନ୍ସ ମରିଯିବ, ଆମର ଘରେ କିଏ ଆଇବ ନାହିଁ ବା ଆମର ଲୋକ ବାକ ଏବେ ଦଶହରା ଆସୁଛି ବେ, କିଏ ଚାଲି ମିଶା ଯିବ ନାହିଁ, ବାଟରୁ ବାଟରୁ ପଳାଇବ। କିଏ ଇନଭାଇଟ୍ କରିବାକୁ ଆଇଲେ ମିଶା ବାଟରୁ ପଳାଇ ଯାଉଛି, ଫୋନରେ କହିଦେଉଛି।
ଆକ୍ଚୁଆଲି ସେ କାମଟା ମୁଁ ଯାହା ବୁଝିପାରିଲି, ସେ ଜିପି ଟେକଅପ୍ କରିଛି। ତଥାପି ଯାହା ବି ହଉ, ମୁଁ ଟିକେ ଦେଖିବି ସେ କାମଟା କେଉଁ ସ୍କିମ୍ରୁ କ'ଣ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, ଦେଖିଲା ପରେ ଡିଟେଲ୍ କହିପାରିବି। ନିଶ୍ଚିତ ଭାବରେ ଆମେ ଦେଖିବୁ, ଯାଇକି ଦେଖିଲା ପରେ ତା'ର ବ୍ୟବସ୍ଥା କରାହେବ।
ଏଠାରେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାରେ ଏକ କଲଭର୍ଟ ସହ ସିସି ରୋଡର ନିର୍ମାଣ କରାଯାଇଥିଲା। କିନ୍ତୁ ବଡ଼ ତାତ୍ପର୍ଯ୍ୟର ବିଷୟ, କଲଭର୍ଟ ଉପରେ କଳା ପଥର ପ୍ଲେଟ୍ ଓ ସିସି ରୋଡ ଉପରେ ମାଟି ବିଛେଇ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ବିଲ୍ ପାସ୍ କରି ନିଜ ପକେଟ୍ ଗରମ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାଦୁଅ ପଚପଚ ରାସ୍ତାରେ ଯାତାୟାତ ସମ୍ଭବ ହେଉନଥିବା ବେଳେ ଲୋକେ ଅନ୍ୟ ଲୋକଙ୍କ ଘର ଦେଇ ନିଜ ଘରକୁ ଯାଉଥିବାର ଦେଖିବାକୁ ମିଳିଛି। ସେପଟେ ଏ ବିଷୟରେ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କଲେ ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ରହିଛି। ଏ କ'ଣ ବିକଶିତ ଓଡ଼ିଶାର ବିକଶିତ ଗାଁ?
রাস্তা হাঁটা চলা যায় না, কোন জায়গায় যায় না কেউ। আমরা লোকের বাড়িতে যাওয়া আসা করি।
হুম হুম।
লোকের বাড়ি যায় সেটা যাওয়া আসা, কেউ এমনি হাঁটা যায় না।
যে রাস্তা কিরকম হয়েছে?
কাদা বেশি।
কাদা হয়েছে?
হুম, অনেক।
কবে?
ওই 6 মাস হয়ে গেছে, বর্ষার আগে, বর্ষার দিন।
বর্ষা দিকে কেমনি হয়েছে?
কাদা হয়েছে, মাটি ফেলাইছে, কাদা হয়েছে। নতুন মাটি ফেলাইছে রাস্তা কংক্রিটের উপরে, সেজন্য চলাবলা যায় না, হাঁটা যায় না।
হ্যাঁ। আপনাকে আর জিজ্ঞাসা জানাইছি?
আমার ঘরের লোকরা জানাইছে।
ଏ ନେଇ ପ୍ରତିନିଧି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ବିଭାଗର ଅଧିକାରୀ ମଧୁସୂଦନ ମାଝୀଙ୍କୁ ପଚାରିବାରୁ ସେ କହିଛନ୍ତି, ସେ ନିଜେ ସେହି ରାସ୍ତାର ତଦାରଖ କରିବେ ଏବଂ ଆଗାମୀ ଦିନରେ ରାସ୍ତାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉକ୍ତ ରାସ୍ତାର ମରାମତି କେବେ ହେବ, ସାଧାରଣ ଜନତାଙ୍କ ଦୁଃଖ ଦୂର କେବେ ହେଉଛି। ନବରଙ୍ଗପୁରରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।